ଆକାଶରେ ଦେଖାଯାଉଛି ବିରଳ ସୂର୍ଯ୍ୟ ପରାଗ। ଉତ୍ତର ଭାରତରେ ବଳୟ ଭଳି ଦିଶିବେ ସୂର୍ଯ୍ୟ। ଉତ୍ତର ଓଡ଼ିଶାରେ ସର୍ବାଧିକ 70 ଓ ଦକ୍ଷିଣରେ ଦେଖିହେବ 60% ପରାଗ। ଆଠଗଡ଼ ବୁଧିଆପାଟଣାରେ କୂଅ ଭିତରୁ ବଜ୍ରକାପ୍ତା ଉଦ୍ଧାର। ଚାଲାଣ ପାଇଁ ରଖାଯାଇଥିଲା ନା କୂଅରେ ଦୁର୍ଘଟଣାବଶତଃ ପଡ଼ିଥିଲା, ତଦନ୍ତ କରୁଛି ବନ ବିଭାଗ। ଉଦ୍ଧାର ବଜ୍ରକାପ୍ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ କହିଲେ ଡିଏଫ୍ଓ। ଗଞ୍ଜାମରେ ପୁଣି 38 ନୂଆ କରୋନା ପଜିଟିଭ ଚିହ୍ନଟ ନେଇ ଜିଲ୍ଲାପାଳଙ୍କ ସୂଚନା। ସେପଟେ ଜଣେ ସଂକ୍ରମିତ ଚିହ୍ନଟ ପରେ ଉମରକୋଟର ଦୁଇ ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଏପଟେ ସଂକ୍ରମଣ ରୋକିବାକୁ ରାଜ୍ୟର 11 ଜିଲ୍ଲାରେ ଚାଲିଛି ଦୁଇଦିନିଆ ସଟ୍ଡାଉନ୍। ଦେଶରେ 4 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 15,413 ଆକ୍ରାନ୍ତ, 306 ମୃତ। ମୋଟ ମୃତ୍ୟୁ ସଂଖ୍ୟା 13,254କୁ ବୃଦ୍ଧି। କେବଳ ମହାରାଷ୍ଟ୍ରରେ ଗଲାଣି 5984 ଜୀବନ। ରଥଯାତ୍ରା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଗଜପତିଙ୍କ ଚିଠି ପରେ କଣ କରିବେ ସରକାର? ସୁପ୍ରିମକୋର୍ଟ ଯିବେ ନା କରିବେ ବିକଳ୍ପ ବ୍ୟବସ୍ଥା? ଶାସ୍ତ୍ର, ଧର୍ମ ଓ ଆଇନ ଦିଗରୁ ଘୋଷଯାତ୍ରା ବନ୍ଦ ହୋଇପାରିବନି ବୋଲି କହିଲେ ଗଜପତି। ଶଙ୍କରାଚାର୍ଯ୍ୟ ମଧ୍ୟ ଘୋଷଯାତ୍ରା ସପକ୍ଷରେ। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ, ଅନ୍ୟ ତିନି ଆତଙ୍କବାଦୀଙ୍କୁ କାବୁ କଲେ ସୁରକ୍ଷାକର୍ମୀ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଅନ୍ତର୍ଜାତୀୟ ଯୋଗ ଦିବସ। ପରିବାର ସହ ଏକାଠି ଘର ଭିତରେ ବସି ଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ରାଇସିନା ହିଲ୍ରେ ରାଷ୍ଟ୍ରପତିଙ୍କ ଯୋଗ। ସୁସ୍ଥ ରହିବାକୁ ଯୋଗ ମାଧ୍ୟମରେ ବାର୍ତ୍ତା ଦେଲେ କେନ୍ଦ୍ରମନ୍ତ୍ରୀ। ବିଯୁକ୍ତ ତାପମାତ୍ରାରେ ଯବାନ କଲେ ଯୋଗାଭ୍ୟାସ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।